ଆଉ ଦିନ କେଇଟା ପରେ ଗଣେଶ ପୂଜା। ଏହା ପରେ ପରେ ଆରମ୍ଭ ହେବ ପାର୍ବଣ ଋତୁ। ମୂର୍ତ୍ତି କାରିଗର ଲାଗିଛନ୍ତି ଗଣେଶ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ପାଇଁ। ମୂର୍ତ୍ତି କାରିଗର ଗାଁ ଭାବେ ପରିଚିତ କଟକ ଜିଲ୍ଲା ସାଲେପୁର କିସିନାପୁର ଗାଁ। ପିଢ଼ି ପରେ ପିଢ଼ି ଏହି ଗାଁର ଲୋକମାନେ ମୂର୍ତ୍ତି ତିଆରିକୁ ନିଜର କୂଳ ବେଉସା ଭାବେ ଆଦରି ନେଇଛନ୍ତି। ଜିଲ୍ଲା ଓ ଜିଲ୍ଲା ବାହାରେ ଏଠିକାର ଗଣେଶ ମୂର୍ତ୍ତିର ବେଶ୍ ଚାହିଦା ଦେଖିବାକୁ ମିଳିଛି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ କିସିନାପୁର ଗାଁ। ଏହି ଗାଁରେ ଛୋଟରୁ ଆରମ୍ଭ କରି ବଡ଼ ବିଭିନ୍ନ ଭଙ୍ଗୀର ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। କିଛିଦିନ ପରେ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପୂଜା ପାଇବେ ବିଘ୍ନ ବିନାଶକ। ଗାଁର ମହିଳାଙ୍କଠାରୁ ନେଇ ପୁରୁଷମାନଙ୍କ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ମୂର୍ତ୍ତି ଗଢ଼ା କାମରେ। ସମସ୍ତଙ୍କ ହାତରେ ତୁଳି ଆଉ ରଙ୍ଗ। ନିଖୁଣତାର ସହ ଲାଗି ପଡ଼ିଛନ୍ତି ଗଣେଶ ମୂର୍ତ୍ତିରେ ରଙ୍ଗ ଦେବାରେ। ସୁନେଲି ଝିକିମିକି ରଙ୍ଗ ସାଙ୍ଗକୁ ବିଭିନ୍ନ ଆକର୍ଷଣ ଭଳି ଗଣେଶ ମୂର୍ତ୍ତିମାନ ତିଆରି ଚାଲିଛି। ଏଠିକାର ମୂର୍ତ୍ତିର ଚାହିଦା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଗ୍ରାହକମାନେ କିଣିବା ପାଇଁ ଆସନ୍ତି।
ମୂର୍ତ୍ତି ତ ମୁଁ ପଢ଼ିଲା ଦିନଠୁ ମୂର୍ତ୍ତି କାମ ସପ୍ତମ ଅଷ୍ଟମରେ ପଢ଼ୁଥିଲି। ଆମର ଘର ପରିବାର ବାପା, ଜେଜେ, ସାନ ବାପା, ବଡ଼ ବାପା ଏଗୁଡ଼ା ସବୁ କରନ୍ତି। ତାଙ୍କଠୁ ଶିଖିକି ଆସି କରୁଛି।
କେତେ ମୂର୍ତ୍ତି କାମ କରୁଛନ୍ତି?
ମୂର୍ତ୍ତି ତ ଆମର ଏଠି ନରାବନ୍ଧା ମୂର୍ତ୍ତି ବୋଧେ 2 ଫୁଟରୁ ଆରମ୍ଭ କରି 8 ଫୁଟ, 9 ଫୁଟ, ନିହାତି 20-25 ଖଣ୍ଡ ମୂର୍ତ୍ତି ହେଇଛି। ବାହାରେ ବି 2-3 ଖଣ୍ଡ ହେଇଛି। ତାପରେ ଛାଞ୍ଚ ବି ମୂର୍ତ୍ତି ଫୁଟିକିଆ, ଦେଢ଼ ଫୁଟିଆ ଛାଞ୍ଚ ମୂର୍ତ୍ତି ବି ତିଆରି ବନା ହେଉଛି।
ଯୋଉ ସାମଗ୍ରୀ କୋଉଠୁ ଆଣନ୍ତି? ମାଟି ହଉ, ରଙ୍ଗ ମସଲା ହଉ?
ମାଟି ତ ଆମର ଏଇଠୁ ଆମର ବଡ଼ ପୋଖରୀରୁ ଆମର ଗଡ଼ିଆ ଅଛି, ଏଇଠୁ ମାଟି ନେଉଥିଲେ। ମାଟିରେ ଯେଉଁ ଗେଙ୍ଗୁଟି ଫେଙ୍ଗୁଟି ବାହାରିଲାଠୁ, ଗୋଡ଼ି ଫୋଡ଼ି ବାହାରିଲାଠୁ ମୂର୍ତ୍ତି ପୁରା ଫଟିଲା, ଏତେ ଚିକଣି ବି ହେଲାନି। ସେଥିପାଇଁ ବାହାରୁ ଚିକଟା ମାଟି ଦେଖିକି ହିଁ ଆମେ ସଂଗ୍ରହ କରୁଛୁ ଆଉ ଗାଡ଼ିରେ।
ଗଣେଶ ମୂର୍ତ୍ତି ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତି ହେଇଛି। ଆମର ଗରୁଡ଼ ଉପରେ ହେଇଛି, ତାପରେ ଆମର ସିଂହାସନ ଆସିଛି, ତାପରେ ଗୋଟା ମହାଦେବର ଅଛନ୍ତି, ତାପରେ ସେପଟେ ଛୋଟ ଖଟୁଲି ଗୁଡ଼ା କଣ ହାତୀ ମୁହଁ ଟାଇପ୍ର ଗଣେଶ ହେଇଛି, ବିଭିନ୍ନ ପ୍ରକାର।
ମୂର୍ତ୍ତି ପାଇଁ ମାଟି ହଉ, ରଙ୍ଗ ହଉ, କେଉଁ କେଉଁ ସବୁ ଆଣୁଛନ୍ତି?
ମାଟି କିଣାଯାଉଛି। ମାଟି ବାହାରୁ ଏଇ ଯୋଉ ପୋଖରୀ ଫୋଖରୀ ଖୋଳା ହେଲା, ସେଠୁ କିଣା ହେଇକି ଆସୁଛି ମାଟି। ପାଇଁ 4-5 ହଜାର ଟଙ୍କା ପଡ଼ୁଛି ଟ୍ରିପ୍ଟା।
ରଙ୍ଗ ମସଲା ଚାହିଦା କଣ?
ରଙ୍ଗ ମସଲା ଆର ବର୍ଷ ଯାହା ଥିଲା, ଏ ବର୍ଷ ଟିକେ ଅଧିକା ଅଛି ଆଉ।
ସେ ଅନୁସାରେ ମୂର୍ତ୍ତିମାନଙ୍କ ଚାହିଦା କଣ?
ମୂର୍ତ୍ତିମାନଙ୍କର ଚାହିଦା ଅଛି, ଏ ବର୍ଷ ସେମିତି ରେଟ୍ ଟିକେ ବଢ଼ିଛି ଯାହା ବି ହେଲେ। କିଛି ହଁ, 8,000ରୁ ଆରମ୍ଭ ହେଇଛି ମୂର୍ତ୍ତି, ଆଉ 8,000ରୁ 15,000 ପର୍ଯ୍ୟନ୍ତ ମୂର୍ତ୍ତି ଅଛି।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି?
ମାନେ ବଡ଼ ଭାଇ, ବଡ଼ ମାନେ ସେ ସବୁ କାମ କରୁଥିଲେ ସବୁ। ଏଠୁ ତାଙ୍କ ପାଖରୁ ଆସିକି ବସିକି କାମ ଶିଖୁଛୁ ତାଙ୍କ ପାଖରୁ। ଆଉ ଆଜ୍ଞା, ଛାଞ୍ଚରୁ ପକେଇ ଆକୁ ଚିକଣ କରିବା ବଡ଼ କଠିନ ଲାଗେ। ଛାଞ୍ଚରୁ ଭାଗ କରି ଚିକଣ କଲାବେଳକୁ, ହାତ ଫାତ ଲଗେଇଲା ବେଳକୁ ଆଜ୍ଞା, ପେପର ଅଛି, ପେପର ତା ମେସିନ୍ ଅଛି, ପେପରରେ ଫୁଙ୍କା ଦିଆହେଉଛି ଆଉ ପଡ଼ିକି। ଆଉ ଆଜ୍ଞା, ପରିଶ୍ରମ ତ ସକାଳୁ ଖଟୁଛୁ, 8ଟାରୁ ଖଟିବାକୁ ପଡ଼ୁଛି, ସକାଳ ସନ୍ଧ୍ୟା ଯାଏଁ ଖଟିବାକୁ ପଡ଼ୁଛି ଆଜ୍ଞା। ଆମର କୂଳ ବୃତ୍ତି ବଞ୍ଚିବା ପାଇଁ ଆମେ କରୁଛୁ ପାରିଶ୍ରମିକ। ଆମ କୂଳ ବୃତ୍ତି ବଞ୍ଚି ସେଇଭଳିଆ, ସେଇଥିପାଇଁ ଆମେ ଖଟୁଛୁ। ଆଉ ବହୁତ ଖୁସି ଲାଗେ ଆଜ୍ଞା, କାହିଁକିନା ଯଦି କୂଳ ବୃତ୍ତି ଗୋଟେ କଳା ପାଇଁ କଳା ଦରକାର।
ତେବେ ବର୍ତ୍ତମାନ ମୂର୍ତ୍ତି ତିଆରି ପାଇଁ ମାଟିର ସମସ୍ୟା ଦେଖାଦେଲାଣି। ମାଟିର ସମସ୍ୟା ପାଇଁ ଦୂରରୁ ଗାଡ଼ି ଭଡ଼ା କରି ମାଟି ଆଣିବାକୁ ପଡୁଛି, ଯାହା ପାଇଁ ମୂର୍ତ୍ତି ତିଆରିକୁ ନେଇ ଅଧିକ ବ୍ୟୟବହୁଳ ହେବାକୁ ପଡୁଛି। ଏପଟେ ଘରର ମହିଳାମାନେ ମଧ୍ୟ ନିଜ ଘର କାମ ସାରି ଗଣେଶ ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି। ମହିଳାମାନେ ନିଜ ଘର ବାରଣ୍ଡାରେ ମୂର୍ତ୍ତି ରଖି ବିକ୍ରି କରୁଛନ୍ତି। ବାଟରେ ଯାଉଥିବା ଗ୍ରାହକମାନେ ମୂର୍ତ୍ତି କିଣିବା ପାଇଁ ଅଟକି ଯାଆନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ନିଜର ଅଭାବ ଅନଟନରେ ବି ମୂର୍ତ୍ତି କାରିଗରମାନେ ନିଜର କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।